କଳାହାଣ୍ଡି ଜିଲ୍ଲାର ଦଣ୍ଡପାଟ ଅଞ୍ଚଳ ବେହେରାକୁ ସ୍ୱତନ୍ତ୍ର ଦଣ୍ଡପାଟ ବ୍ଲକ ଘୋଷଣା ଦାବିରେ ମଙ୍ଗଳବାର ଦିନ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନରେ 11ଟି ପଞ୍ଚାୟତବାସୀ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛନ୍ତି। ଗୋଡ଼ଭଞ୍ଜା ଗୋଲେଇ ଛକରୁ ଧର୍ମଗଡ଼ ସହର ଯାଏଁ ଏକ ବିରାଟ ରାଲି ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। କ୍ରିୟାନୁଷ୍ଠାନ କମିଟି ଉପଜିଲ୍ଲାପାଳ ଧୀମାନ ଚକମାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିପତ୍ର ପ୍ରଦାନ ବେଳେ 11ଟି ପଞ୍ଚାୟତର ଗ୍ରାମବାସୀଙ୍କ ସହିତ ବହୁ ସଂଖ୍ୟାରେ ମହିଳାମାନେ ମଧ୍ୟ ସାମିଲ ହୋଇଥିବା ଦେଖାଯାଇଥିଲା। ଭୌଗୋଳିକ ଦୃଷ୍ଟିକୋଣରୁ ବେହେରା ଗ୍ରାମାଞ୍ଚଳର ମଧ୍ୟବର୍ତ୍ତୀ ସ୍ଥାନ ହୋଇଥିବା ବେଳେ ଏଠାରେ ବ୍ଲକ ଗଠନ ନିମନ୍ତେ ସବୁ ପ୍ରକାରର ଭିତ୍ତିଭୂମି ରହିଛି। ଏହି ଗ୍ରାମକୁ ଅଞ୍ଚଳର ବ୍ୟବସାୟିକ ପେଣ୍ଠସ୍ଥଳୀ ମଧ୍ୟ କୁହାଯାଏ। 11 ଗୋଟି ପଞ୍ଚାୟତ ବ୍ୟତୀତ ପଡ଼ୋଶୀ ଜିଲ୍ଲା ନବରଙ୍ଗପୁରର ଝରିଗାଁ ବ୍ଲକର ଅର୍ଦ୍ଧାଧିକ ଗ୍ରାମ ତଥା ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ବର୍ଡର ଅଞ୍ଚଳର ହଜାର ହଜାର ଲୋକ ସବୁ କ୍ଷେତ୍ରରେ ବେହେରା ଉପରେ ପ୍ରାୟ ନିର୍ଭର କରିଥାନ୍ତି। ଏଠାରେ ଥିବା ସ୍କୁଲ, କଲେଜ, ଡାକ୍ତରଖାନା, forest office, RI office, petrol tank, gas point ଇତ୍ୟାଦି ଉପରେ ଆଖପାଖ ଅଞ୍ଚଳର ଲୋକେ ନିର୍ଭର କରିଥାନ୍ତି। ମୂଳ ଧର୍ମଗଡ଼ ବ୍ଲକ ଏହି ଅଞ୍ଚଳଠାରୁ 20ରୁ 25 କିଲୋମିଟର ଦୂରତା ଥିବା ହେତୁ ଲୋକଙ୍କ ଆବଶ୍ୟକତା ବେହେରା ପୂରଣ କରିଥାଏ। ସେ ଦୃଷ୍ଟିରୁ ବେହେରା ଲୋକଙ୍କ ମନରେ ଅଘୋଷିତ ବ୍ଲକ ହୋଇ ରହିଯାଇଛି। ଏଣୁ ବେହେରାକୁ ଦଣ୍ଡପାଟ ବ୍ଲକ ଘୋଷଣା କରାଯିବାକୁ 11 ଗୋଟି ପଞ୍ଚାୟତର ଲୋକେ ଏବେ ଏକାଠି ହୋଇଛନ୍ତି।
ମୋ ନାଁ ଭବେଶ ଗଇତା, ମୁଇଁ ଦଣ୍ଡପାଟ ବ୍ଲକ କ୍ରିୟାନୁଷ୍ଠାନ କମିଟିର ଆବାହକ ଅଛେ।
ଆଜି ଯେନ୍ ବ୍ଲକ ଦାବି ଲାଗି ଆସିଥିଲେ, ତ କାଣା ପ୍ରତିଶ୍ରୁତି ମିଳିଲା ଆର୍ କାଣା?
ଦେଖନ୍, ସରକାର ଯେହେତୁ ବ୍ଲକ ପୁନର୍ଗଠନ ପ୍ରକ୍ରିୟା ଆରମ୍ଭ କରବା ଲାଗି ଗୋଟେ ସୂଚନା ଦେଇଛନ୍, ତେଣୁ ନିଶ୍ଚିତ ଭାବରେ ଆମର ଆଶା ଅଛି, ଯେହେତୁ ଆମେ ପାଖାପାଖି 40 ବର୍ଷ ଧରିକରି ଦଣ୍ଡପାଟ ଅଞ୍ଚଳକୁ ଏକ ସ୍ୱତନ୍ତ୍ର ବ୍ଲକର ମାନ୍ୟତା ଦେବା ଲାଗି ଆମେ ଦାବି କରି ଆସିଛୁ। ସେଇ ପରିପ୍ରେକ୍ଷୀରେ ଆମେ ଆଜି ଦଣ୍ଡପାଟ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଜନସାଧାରଣ ଆମେ ଏକତ୍ରିତ ହେଇକରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଆଜି ଧର୍ମଗଡ଼ ଉପଜିଲ୍ଲାପାଳଙ୍କର ଜରିଆରେ ଆଜି ଆମେ ଦାବିପତ୍ର ଦେବା ଲାଗି ଏକଜୁଟ ହେଇଛୁ। ଯେହେତୁ ସରକାର ପ୍ରକ୍ରିୟା ଆରମ୍ଭ କରିଛୁ, ଆମେ ମଧ୍ୟ 100% ଆଶାବାଦୀ ଅଛୁ ଯେ ଖୁବ୍ ଜଲ୍ଦି ସରକାର ଆମର ଦଣ୍ଡପାଟ ଅଞ୍ଚଳକେ ବେହେରାଠାରେ ଗୋଟେ ସ୍ୱତନ୍ତ୍ର ବ୍ଲକର ମାନ୍ୟତା ଦେବେ ବୋଲିକରି।
ମୋର୍ ନାଁ ସରୋଜିନୀ ପାଣିଗ୍ରାହୀ, ପୂର୍ବତନ ସରପଞ୍ଚ ବେହେରା।
ଆଜି ଯେନ୍ ଦଣ୍ଡପାଟକୁ ଏକ ବ୍ଲକର ମାନ୍ୟତା ଦାବିରେ ଆପଣମାନେ ଯେନ୍ ରାଜରାସ୍ତାରେ ର୍ୟାଲି କରିଥିଲେ, ତାର ଉଦ୍ଦେଶ୍ୟ କାଣା?
ଦେଖନ୍, ଦଣ୍ଡପାଟକେ ନେଇକରି ଆମର ବେହେରା ହଉଛେ ତାର ପ୍ରମୁଖ ଜାଗା। ତ ବେହେରାକେ ଆମେ ଯେନ୍ ଆସୁଛୁଁ, ଦଣ୍ଡପାଟକେ ନେଇକରି ବ୍ଲକକେ ଆସୁଛନ୍, ତ ନାନା ପ୍ରକାର ସମସ୍ୟା ଦେଖା ଦଉଛି। ଭବିଷ୍ୟତରେ ଯଦି ବେହେରାରେ ଆମର ଦଣ୍ଡପାଟକେ ନେଇକରି ବ୍ଲକ ହେବା, ଆମର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ସବୁ ପ୍ରକାର ସୁବିଧା ପାଇପାରମୁ ଆମେ। ତ ଯଦି ମାନ୍ୟବର ସରକାର ଯଦି ଆମର ଦାବି ପୂରଣ କରବେ ବେଲେ ଆମେ ସେମାନକେ ଧନ୍ୟବାଦ ସମସ୍ତେ ଜଣେଇମୁ।
କ'ଣ ପରିଚୟ?
ମୋ ନାଁ ପ୍ରଶାନ୍ତ ତିୱାରୀ, ଦଣ୍ଡପାଟ ବ୍ଲକ କ୍ରିୟାନୁଷ୍ଠାନ କମିଟିର ସମ୍ପାଦକ। ଆମେ ବେହେରାଠାରେ ଦଣ୍ଡପାଟ ବ୍ଲକ ପାଇଁ ଆଜି ଆବେଦନ ଦେବା ଲାଗି ଆସିଛୁ। ଆମର ଦଣ୍ଡପାଟ ବ୍ଲକର 14-15ଟା ପଞ୍ଚାୟତର ସର୍ବସାଧାରଣ ଦୀର୍ଘ 1975 ମସିହାରୁ ଆମର ଜାନକୀ ବଲ୍ଲଭ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ସମସ୍ତଙ୍କୁ ଦାବି ଦେଇ ଆସୁଥିଲୁ। ଆମର ସୌଭାଗ୍ୟ ଯେ ଆଜି ଡବଲ ଇଞ୍ଜିନ୍ର ସରକାର ବ୍ଲକ ଗଠନ ପାଇଁ ନିଷ୍ପତ୍ତି ନେଇଛନ୍। ଆମେ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ। ଭୌଗୋଳିକ ଦୃଷ୍ଟିକୋଣରୁ, ଆର୍ଥିକ ଦୃଷ୍ଟିକୋଣରୁ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ଦୃଷ୍ଟିକୋଣରୁ ବେହେରାଠାରେ ଦଣ୍ଡପାଟ ବ୍ଲକ ସ୍ଥାପନ ପାଇଁ ଆମେ ସମ୍ପୂର୍ଣ୍ଣ ଆଶାବାଦୀ।
ଆପଣ ପରିଚୟ?
ମୋ ନାଁ ହେଉଛି ହେମାଙ୍ଗିନୀ ହଂସ।
ଆଜି କାଣା କେ କାର୍ଯ୍ୟକ୍ରମରେ ଏଇଟା ଧର୍ମଗଡ଼ ଉପଜିଲ୍ଲାପାଳ ଅଫିସ୍ ଆସିଛୁ?
ଦେଖନ୍, ଆମର ବେହେରା ଦଣ୍ଡପାଟ ଅଞ୍ଚଳରେ ବହୁତ ଦିନରୁ ଆଶା ସ୍ୱପ୍ନ ଅଛି ଯେ ଯଦି ସେ ବେହେରା ଗୋଟେ ବ୍ଲକ ହେଲେ ଆମର ଏଇ 16ଟା ପଞ୍ଚାୟତର ଲୋକେ ବହୁତ କିଛି ସୁବିଧା ହେବା ବୋଲି। ସେ 16ଟା ପଞ୍ଚାୟତ ଭିତରେ ଦଣ୍ଡପାଟରେ ଆମର ଗୋତମୁଣ୍ଡା, ସାନପଡ଼ା ଗୁଡ଼ା ମଧ୍ୟ ଅନ୍ତର୍ଭୁକ୍ତ। ଆମେ କୋକସରା 18ରୁ 20 କିଲୋମିଟର ଭିତରେ ଯିବା ବେଲେ ଆମର ବହୁତ କିଛି ଅସୁବିଧା ହେଉଛି। ମା ଭଉଣୀ ହଉ, ଗୋଟେ ନିରୀହ, ଗୋଟେ ବିକଳାଙ୍ଗ ଲୋକ ଯିବା ବେଲେ ତା 20 କିଲୋମିଟର ଯିବାକୁ ବହୁତ ଅସୁବିଧା ହେଉଛି। ଯଦି ସେ ବେହେରା ବ୍ଲକ ହେଲା ପରେ ଆମର ଗୋତମୁଣ୍ଡା ପଞ୍ଚାୟତର ଲୋକେ 3ରୁ 4 କିଲୋମିଟର ପଡ଼ବା, ଆରାମସେ ଯାଇକରି ଆସିପାରବା, ନିଜର ଦୁଃଖ ଜଣାଇ ପାରବା ବିଡ଼ିଓକେ ବୋଲି ଆମେ ଏଇ ଅଞ୍ଚଳର ଲୋକ ବହୁତ ଆଶାର ବିଶ୍ୱାସ କରୁଛୁ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।